Friends, welcome my YouTube channel. ମୁଁ ଆଜି ବନେଇବି ମଟନ୍ କରି। ଆଜି ଆମ ରେସିପିଟା ଦେଖନ୍ତୁ କେମିତି କ'ଣ ହେଇଛି, ମଟନ୍ କରି କେମିତି ମୁଁ ତିଆରି କରୁଛି, ଆସନ୍ତୁ ଦେଖିବା। ଆମେ ଆଜି ନେଇଛୁ 1 କେଜି ମଟନ୍। ଆ ଦେହରେ ଆମେ ହଳଦୀ ଆଉ ଲୁଣ ମିଶାଇବା। ଏଥିରେ ଯେତେବେଳେ ମଟନ୍ ନେବେ, ମଟନ୍ର ଚର୍ବି ଟିକେ ନେଇଥିବେ। ମଟନ୍ର ଗ୍ରେଭି ବହୁତ ଭଲ ଆସିବ। ଚର୍ବି ହେଲେ ବି ବହୁତ ଝୋଳଟା ବି ବହୁତ ଟେଷ୍ଟ ଆସିବ। ହଳଦୀ ଆମେ ଅଧ ଚାମଚ ନେବା। ଆକୁ ଆମେ ଭଲକରି ବର୍ତ୍ତମାନ ଗୋଳେଇବା। ଗୋଳେଇକି ଆକୁ ଅଧଘଣ୍ଟା ଆମେ ଘୋଡ଼େଇକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରୁଛି। କଡ଼େଇ ଥୁଆ ହେଲା। ବର୍ତ୍ତମାନ ଆମେ ତେଲ ଦେବା। ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ, ତାର ବାସ୍ନା କିଛି ଭଲ ପ୍ରକାର। ଆମର ତେଲ ଗରମ ହେଇଗଲା। ଅବିକା ଚିନି ଟିକେ ଦେବା ଲାଲ ହେବାକୁ। ଚିନିଟାକୁ ଟିକେ ମେଲ୍ଟ ହେବାକୁ ଟାଇମ୍ ଟିକେ ଲାଗିବ। ଅବିକା ଆମେ ଜିରା ପକେଇବା, କଞ୍ଚା ଲଙ୍କା ରାଗ ଅନୁସାରେ, ତେଜପତ୍ର 2ଟା। ଆମେ ଏଥିରେ କିଛି ଖଣ୍ଡ ମସଲା ପକେଇବା। ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକେଇବା। ଅବିକା ଆମର ତାତିଗଲାଣି। ଅବିକା ପିଆଜ ପକା ହବ। ପିଆଜଟା ଏବେ ଲାଲ ହେଲା ଯାଏଁ ଆମେ ଟିକେ ଏପଟ ସେପଟ ତାକୁ ଭାଜିବା। ଏବେ ଆମର ପିଆଜ ଲାଲ ହେଇଗଲାଣି। ଅବିକା ଅଦା, ରସୁଣ, ପିଆଜର ପେଷ୍ଟ ଆମେ ପକେଇବା। ଆମେ ପିଆଜ ରସୁଣ ପେଷ୍ଟ ବର୍ତ୍ତମାନ ପକେଇଛେ। ଏବେ ଗରମ ହେଇ ଆସିଲା। ଏବେ ଆମେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲା କଷା ଚାଲିଛି। ଏବେ ଆମେ ଟମାଟୋ ପକେଇବା। ଟମାଟୋ 2ଟା ପକେଇଛି। ତରକାରୀ ଲାଲ ହେବାକୁ ଆମେ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ମୁଁ ନେଇଛି। ଆମେ ଏବେ ଦେବା ଧନିଆ ପାଉଡ଼ର ଅଧା ଚାମଚ, ଅବିକା ମିଟ୍ ମସଲା ଅଧା ଚାମଚ, ଗରମ ମସଲା ଅଧ ଚାମଚ। ଏବେ ଆମେ ମସଲାକୁ ଟିକେ ଭଲରେ କଷିଦେବା। ଗ୍ୟାସର ଆଞ୍ଚକୁ ଆଉ ଟିକେ ଆମେ ବଢ଼େଇଦେବା। ମସଲା ଆମର କଷି ହେଇଗଲାଣି 15ରୁ 20 ମିନିଟ୍। ଏବେ ଆମେ ମଟନକୁ ପକେଇକି ପୁଣି କଷା ହେବ ଆମର। ଏବେ ଆମେ ଭଲ କରି ମଟନଟିକୁ କଷିବା, ଭଲ କିଣି ମିକ୍ସ କରିକି ଭଲ କିଣି କଷିବା। ଦର୍ଶକ ବନ୍ଧୁ, ଏବେ ଆମେ ମଟନଟାକୁ ବହୁତ ଦେଖନ୍ତୁ ଭଲ ଭାବରେ କଷିବା। ଦର୍ଶକ ବନ୍ଧୁ, ଆମ ମଟନଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଟାକୁ ଯେତେ କଷିବା, ମଟନଟା ଆମର ବହୁତ ଡବଲ ଟେଷ୍ଟ ଆସିବ। 20ରୁ 25 ମିନିଟ୍ ମଟନଟାକୁ ଆମେ ଭଲ ଭାବରେ କଷିବା। ମଝିରେ ମଝିରେ ତାକୁ ଆମେ ଢାଙ୍କୁଣୀଟିକୁ ଆମେ ଘୋରେଇ ଦେବା। ଘୋରେଇ ଦେଲେ ମଟନ ଆମର ଧୀରେ ଧୀରେ ସିଝି ଆସିବ। ଆମର ଏବେ ମଟନଟା ଦେଖନ୍ତୁ ଅଧା ଅଧି ପାଣି ବାହାରିଲାଣି। ପାଣି ବାହାରିକି ବର୍ତ୍ତମାନ ମଟନ ବି ଅଧା ଅଧି କଷି ହେଇଗଲାଣି। ବର୍ତ୍ତମାନ ମଟନ ଅଧା ଅଧି କଷି ହେଇଗଲାଣି। ବର୍ତ୍ତମାନ ଆଳୁ ପକେଇକି କିଛି ସମୟ ଆମେ କଷିବା। ମଟନଟି ଆମର 40ରୁ 45 ମିନିଟ୍ ବର୍ତ୍ତମାନ କଷା ହେଇଗଲାଣି। ଅବିକା ଆମେ ତାକୁ ମୁଁ ଗରମ ପାଣି ଫୁଟେଇକି ରଖିଛି। ଗରମ ପାଣି ଦେଇକି ଆମେ ଫୁଟେଇକି। ବର୍ତ୍ତମାନ ଗରମ ପାଣି ଦିଆ ସରିଲା। ମଟନଟିକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ଯାଏଁ। ଦେଖନ୍ତୁ, ଏବେ ଆମର ମଟନଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଛି। ଏବେ ଆମେ ମିଟ୍ ମସଲା ଟିକେ ପକାଇଦେବା।
ଏବେ ଆଉ ଟିକେ ଗରମ ମସଲା ପକା ହେବ। ଏବେ ଗୁଜୁରାତି ଗୁଣ୍ଡ ଟିକେ ମୁଁ ମାଇଲି। ଲାଷ୍ଟକୁ ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମର ମଟନ୍ ପୁରା ରେଡ଼ି ହେଇଯାଇଛି।